ଗୁମର ଡିଆପି।
ଭାଇ ବନେଇଥିଲେ, ଚାଟ୍ ବନେଇଥିଲେ, ନିମିକି ଦେଇଛନ୍ତି, ପାମ୍ପଡ଼। ରାତି ପାଇଁ ଆମର ବର୍ତ୍ତମାନ ରୁଟି ଚାଲିଛି।
Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଆମେ ନଦୀ ପଠାରେ ଅଛୁ। ତ ସକାଳୁ ସକାଳୁ ତ ଦେଖେଇବି ଆପଣମାନଙ୍କୁ କିଛି ନଦୀ ପଠାର ଦୃଶ୍ୟ, ତାପରେ ଦେଖେଇବି କେମିତି କ'ଣ ପୋଟଳ ଚାଷ ହେଉଛି। ତ ଆଜି ଦିନଟି କେମିତି କଟିବ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ନଦୀ ପଠାର ଦୃଶ୍ୟ। ନଦୀ ପଠାରେ ବାଦାମ ଲାଗିଛି। ଆମର ବ୍ରାହ୍ମଣୀ ନଦୀରେ ବିଶେଷ କରି ବେଶୀ ପାଣି ରହୁନାହିଁ, କମ୍ ରହୁଛି। ତ ଦେଖିପାରୁଥିବେ ବାଦାମ ଲାଗିଛି, କୋଳଥ ବି ଲାଗିଛି। ଏପଟେ ବି ସେଭଳିଆ ସବୁଜ ପନିପରିବା ଲାଗିଛି ବାଦାମ ସହିତ, ବାଇଗଣ, ଭେଣ୍ଡି, ପୋଟଳ, ବିଭିନ୍ନ ନାନା ପ୍ରକାରର ପନିପରିବା ଲାଗୁଛି। ତ ଦେଖିପାରୁଥିବେ, ଇଏ ଆମର ବ୍ରାହ୍ମଣୀ ନଦୀର ବନ୍ଧ କେମିତିଆ ଦେଖାହେଉଛି ଦୃଶ୍ୟ ସକାଳୁ ସକାଳୁ। ଏବେ ହେଇଛି କେତେ, 6ଟା, 6:30 ଭଳିଆ ହେଇଛି। ଦେଖିପାରୁଥିବେ କେମିତି ଦେଖାହେଉଛି ନଦୀ ପଠାର ଦୃଶ୍ୟ। ତ ବେଳେବେଳେ ଭଲ ନ ଲାଗିଲେ ଆମେ ନଦୀ ପଠାକୁ ବୁଲିବା ପାଇଁ ଆସୁ। ସକାଳୁ ବି ମାଛ ବି ଧରୁଛନ୍ତି, ଜାଲ ସାହାଯ୍ୟରେ ମାଛ ଧରାଳିମାନେ ମାଛ ଧରୁଛନ୍ତି। ତାପରେ ସକାଳୁ ସକାଳୁ ବହୁତ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏପଟକୁ ଆସୁଛନ୍ତି ପିଲା ବି, ରନିଂ କରିବା ପାଇଁ ଆସୁଛନ୍ତି ବହୁତ। ତ ବେଳେବେଳେ ଏମିତି ଭଲ ନ ଲାଗିଲେ ଏପଟକୁ ବୁଲି ଆସିଲେ ବହୁତ ଖୁସି ଲାଗେ।
ଟୋଟାଲ ଦେଇଦେବି, ତାପରେ
ତ ଏଇସବୁ ପୁରା ପୋଟଳ ପୁରା ଗଛ ପୁରା ପରିପୂର୍ଣ୍ଣ ଥିଲା, ତାକୁ ପୁରା ଉପୁଡ଼ା ହେଇଗଲା। ଉପୁଡ଼ା ହେଇସାରିଲା ପରେ ତାପରେ ତାର ଯେଉଁ ମୂଳ ଗୁଡ଼ା ଲଗା ହେଇଥିଲା, ମୂଳ ଗୁଡ଼ା ଯେଉଁ ଥିଲା ତାକୁ ଫେରେ ଲଗା ହେଇଛି। ତ ଦେଖିପାରୁଥିବେ ସେ ମୂଳରୁ ସବୁ ଉଠିଛି। ଯଦି ଆମେ ସେ ପୁରୁଣା ମୂଳକୁ ରଖିବା ତାହେଲେ ତା ଦେହରେ ପୋଟଳ ହେବନି। ହେବନି ନା ପୁରୁଣା ମୂଳ ରଖିଲେ?
ଅଛି ନା।
ହେଁ?
ଆଉ ସେଇଟା ପୁରୁଣା ମୂଳ ଅଛି।
ହବ। ପୁରୁଣା ମୂଳ ଯିଏ ଯଦି ଆମେ ସେ ଯେଉଁ ଓପାଡ଼ିକି ନ ଲଗେଇବା, ଇଏ ନ କରିବା।
ନା, ଯୋଉ ଇଏ ଚାରା କୋଡ଼ିବାକୁ ପଡ଼ିବ।
ହଁ। ଆଁ?
କୋଡ଼ିବା ପାଇଁ ପଡ଼ିବ।
ସେ ହଁ, ସେ ହଁ, କୋଡ଼ିବାକୁ
ଟିକେ ମାଟି ଖୁସିବା ପାଇଁ ପଡ଼ିବ, କୋଡ଼ିବା ପାଇଁ ପଡ଼ିବ। ଚାରାକୁ ଟିକେ ସେ ଯୋଉ ଚାରା ଅଛି, ନୂଆ ଚାରାକୁ କରିବା ପାଇଁ ପଡ଼ିବ, ନହେଲେ ଅଧିକ ଇଏ ହେଇଯିବ।
ଆଉ ଦେହରେ ସାର କ'ଣ ଏ ଥରେ ଦିଆହେବ ନା ୱାନ୍ ଟାଇମ୍ ସାର ଦିଆହେବ ନା ଆଉ ଆଗରେ ଆଗକୁ ଦିଆହେବ?
ନା, ଏ ଥରେ।
ଏ ଥରେ ନା?
ଯାହା ଦିଆହବ ଏକାଥରେ।
ଆଚ୍ଛା। ଏବେ ତ ଦେଖିପାରୁଥିବେ ସବୁ ଛୋଟ ଛୋଟ ହେଇଛି। ଇଏ କେତେ ଦିନ ଭିତରେ ଫଳିବ ଏଥିରେ ପୋଟଳ?
ସେ ଫଳୁ ଫଳୁ ଖରାଦିନେ ଗରମ ପଡ଼ିଲେ ଫଳିବ ଆଉ।
ଆଚ୍ଛା, ତଥାପି ଲାଗିଯିବ 2 ମାସ 3 ମାସ ଲାଗିଯିବ ନା? ତ ଦେଖିପାରୁଥିବେ
ପଡ଼ିଲେ ଫଳିବ।
ସାର କେମିତି ପ୍ରୟୋଗ ହେଉଛି ପୋଟଳ ଗଛରେ। ପ୍ରଥମେ ତାକୁ ସାଇଡ଼୍ ଗୁଡ଼ା ଖୋଳା ଯାଉଛି, ତାପରେ ସାର ଦିଆହେଉଛି। ଏସବୁ ସାରରେ କ'ଣ କ'ଣ ମିଶିଛି?
ଆଁ?
କ'ଣ କ'ଣ ମିଶିଛି?
ଗୁମର, ଡିଆପି, କ୍ୟାଲସିୟମ।
ହଁ, ଆଚ୍ଛା, 4-5 ପ୍ରକାର ସାରର ମିଶ୍ରଣ ଅଛି। ଦେଖିପାରୁଥିବେ କେମିତି ଦିଆହେଉଛି। ପାଣି ଦିଆହେବ କି ଏଥିରେ ନା ପାଣି?
ନା।
ହେଁ?
ନା, ପାଣି ସୁବିଧା ନାହିଁ କିନ୍ତୁ।
ଏସବୁ ଦେଖିପାରୁଥିବେ, ଗାଁରେ ରହିଲେ ଆପଣମାନେ ଦେଖିଥିବେ, ବାଉଁଶ ଆଉ ବାଉଁଶ କଣିରେ ସବୁ ବାର ବୁଜାଯାଏ। ତ ଚିତା, ଏ ଯେଉଁ ବାର ଗୁଡ଼ାର ଲାଷ୍ଟିଂ କେତେ ବର୍ଷ ଯାଏ? ଏସବୁ କଣିର ଯେଉଁ ହେଁ ବର୍ଷେ 2 ବର୍ଷ ଆର ଲାଷ୍ଟିଂ ନା? ଗାଁ ମାନଙ୍କରେ ହିଁ ଏଇଭଳିଆ ଏମିତି ସବୁ ବାରେଇ ଦିଆଯାଏ, କାରଣ ସେ ବର୍ଷେ 2 ବର୍ଷ ଲାଷ୍ଟିଂ ହୁଏ, ତାପରେ ଫେର ଏସବୁ ଜାଳରେ ଜାଳ ହେଇଯାଏ, ତାପରେ ଫେର ଆଉ ଥରେ ଇଏ କରାଯାଏ ନା କ'ଣ? ଆମ ଆଖପାଖରେ ବହୁତ ପୋଟଳ ଚାଷ ଥିଲା, ବହୁତ ବି ହେଉଥିଲା। କାରଣ ଏଇ 2-3 ବର୍ଷ ପୂର୍ବରୁ ଗୋଟେ ବନ୍ୟା ହେଇଥିଲା, ଯାହାକି ଯେଉଁଠି ପୋଟଳ ଲାଗିଛି ତା ପୁରା ସିଧାରେ ଦେଖେଇବି ଆପଣମାନଙ୍କୁ, ଏଇ ସିଧା ପୁରା ଗୋଟେ ବନ୍ଧ ଅଛି, ସେଇଠୁ ଘାଇ ହେଇଥିଲା, ଯାହାଫଳରେ କି ଏସବୁ ବାଡ଼ ଥିଲା ଭାଙ୍ଗିଗଲା, ପୋଟଳ ଫସଲ ବି ନଷ୍ଟ ହେଲା। ସେଥିପାଇଁ ଆଉ ଆମ ଏପଟରେ ବେଶୀ ଚାଷ ପୋଟଳ ଚାଷ ହେଉନି, ବହୁତ କମ୍ ହେଉଛି। ଏପଟେ ତ ପ୍ରାୟ ଆମର ବାଦାମ ଲାଗୁଛି, ଧାନ ଲାଗୁଛି, ଆଉ ବେଶୀ କିଛି ଲାଗୁନାହିଁ, ମୁଗ ଫୁଗ ଅଳ୍ପ ଅଳ୍ପ ଲାଗୁଛି। ତ ପୋଟଳ ବହୁତ ଚାଷ ହେଉଥିଲା, କିନ୍ତୁ ଏଇ ବନ୍ୟା ପାଇଁ ବହୁତ କ୍ଷୟକ୍ଷତି ହେଲା। ତ ସେଥିପାଇଁ ଚାଷୀ ଭାଇମାନେ ଆଉ
ଗୋଟେ ଗୋଟେ ଚାରା ସେଇଗୁଡ଼ା ରହିଲେ ସେଇଗୁଡ଼ା ବଢ଼ିଆ ଫଳ ଆସିବ। ପୁରୁଣା ଭଳି ଆସିବ ନା କାହିଁ ଆସିବ, ତାକୁ ସାର ଟାଣିକି ଦେବାକୁ ପଡ଼ିବ। ସାର ଟିକେ ଦିଆହେଉଛି, ଦେଖିବା। ଖତ ସାର ଆମର ମିଶା ହେଇକି ଦିଆହେଉଥିଲା। ଯେଟା ଟିକେ ବାଲି ବିଲ ତ, ବୁଝିପାରିଲେ? ଖତଟା ଦିଆ ହେଉନି କାହିଁକି କହନି, ଧର ପାଣି ଫାଣି ରହିଲେ ଟିକେ ଇଏ ହେଇଯିବ।
ମାମା ଆମର ଯାଇଥିଲା ତା ମାମୁଁ ଘରକୁ। ତା ମାମୁଁ ଘର କ'ଣ ଆଣିଛି ଦେଖିବା। ତା ମାଇଁ ବନେଇଥିଲେ ଚାଟ୍ ବନେଇଥିଲେ, ନିମିକି ଦେଇଛନ୍ତି ପାମ୍ପଡ଼ ପାଇଁ, ଆଉ କ'ଣ ତା ପଲିଥିନରେ ଦେଇଛନ୍ତି? ମୁଁ ଖାଇଦେଇଛି, ଆଉ ଅଳ୍ପ ଟିକେ ଅଛି। ଆଉ କ'ଣ ସେଟା, ପିଆଜ, କାକୁଡ଼ି ଏସବୁ। ତା ମାମୁଁ ଘର ଚାଟ୍ ମସଲା ବି ଦେଇଛନ୍ତି ଚାଟ୍ରେ ପକେଇବା ପାଇଁ ନା। ଆଉ ମୋତେ ଦେଇ ଦେଇଥିଲୁ, ମୁଁ ଆଉ ଦେଖିଛି, ଆଉ ମୁଁ ଜାଣିଛି ଆଉ ଅଛି ବୋଲି। ଆଉ ପକେଇବୁ? ହୁଁ। ଆଉ ମାମୁଁ ଘରୁ ଯାଇଥିଲୁ, କେମିତି ଲାଗିଲା?
ଭଲ ଲାଗିଲା। ଏଇଟା ଗୋଟେ ଗୁଣ୍ଡ କରିଛ।
ଗୋଟେ
ସେ ମସଲାଟା ଟିକେ
ପକେଇଦେବା ଚାଟ୍ ମସଲା ଟିକେ। ଏବେ ବେଶୀ ପଡ଼ିଗଲା।
ମସଲା ପକେଇଛନ୍ତି ନା କଣ ସେ?
ହୁଁ, ପଡ଼ିଛି ଆଉ ଟିକେ। ସିଏ ଆଉ 2-3 ଦିନ ରହିଥାନ୍ତା, ଆଉ ମା ଯାଉ ଯାଉ ତାର ଖଟରେ ତାର ଗୋଡ଼ଟା ବାଡ଼େଇ ହେଇଗଲା, ତ ତା ସିଏ ବେଶୀ ଟିକେ ଚଲାବୁଲା କରିପାରୁନି, ସେଥିପାଇଁ ପଳେଇ ଆସିଲା, ଚାଲି ଆସିଲା। ତୋ ମନ ଟିକେ ଦୁଃଖ ଥିବ ନା? ଆଉ ପାଖରେ ତ ମାମୁଁ ଘର, ଫେର ଯିବୁ କାଲିକି ଆଉ ନା କ'ଣ? ଆଉ କ'ଣ କ'ଣ ସବୁ ଖାଇଲୁ ମାମୁଁ ଘରୁ ଯାଇଥିଲୁ? ଆଁ, ଆସିଲା ବେଳେ କ'ଣ ଏଇ ଚାଟ୍ ଖାଇକି ଆସିଲୁ? ତା ମାଇଁ ବଢ଼ିଆ ଚାଟ୍ ବନଉଛନ୍ତି ଆଉ ନା। ରାତି ପାଇଁ ଆମର ବର୍ତ୍ତମାନ ରୁଟି ଚାଲିଛି। ମୁଁ ତ ଖାଇସାରିଲିଣି, ମାମା ବି ଖାଇସାରିଲେଣି। ବାପା ମାଆଙ୍କ ପାଇଁ ରୁଟି ଆଉ କ୍ଷୀର ହେବ। କ୍ଷୀର ରୁଟି ନା? ଏଠି ଆମର ଏବେ ରୁଟି ପ୍ରିପାରେସନ୍ ଚାଲିଛି।
ମାଇଁ।
ହୁଁ।